ଜଗନ୍ନାଥ ସାଙ୍ଗମାନେ, କାଲି ସେଦିନର ଦହିବରାଟା କାହିଁକି ଏମିତି ଖରାପ ଲାଗିଥିଲା, ଚାଲ ଆମେ ଆଜି ପ୍ରଶାନ୍ତ ଭାଇଙ୍କ କତିରୁ ବୁଝି ନେବା କାହିଁକି ଦହିବରାଟି ଖରାପ ଲାଗିଲା। ଭଲ ସେଦିନ କହୁନଥିଲ ମୋ ସ୍ତ୍ରୀ ନାହିଁ। ଦହି ପାଣି ଟିକେ ଦବ ହେଲା।
ନିଶ୍ଚିତ। ଏବେ ଟିକେ ଖାଇ ମୋତେ କହିବ ହେଲା, ଏମିତି ମୁଁ ଜାଣିପାରିବି।
ଏଇଟା ଆମ ଝିଅ କତିରୁ ଆମେ ଫାଷ୍ଟ ଟେଷ୍ଟ କଲି, ମୁଁ କହିଲି କାହିଁକି ଭାଇଙ୍କର ଏମିତି ହେଲା।
କିଛି ନା। ରାଗ ଦେବି ନା?
ହଁ, ରାଗ ଦବ।
ମସଲା ପାଣି ଯାହା ପ୍ରକାର ପକେଇକି ମୋର ତ 5 ଜଣ ସମାନ।
ନା, ମୋ ପୁଅ ଖାଇବ, ଛୋଟ ପୁଅ, ବଡ଼ ପୁଅଟା। ଦହିବରା କେନ୍ତା ଲାଗୁଛି? ଭଲ ଲାଗୁଛି ନା? ହଁ, ସତରେ ଭଲ ଲାଗୁଛି ତ?
ମତେ ଫାଷ୍ଟ।
ନା, ଫାଷ୍ଟ ଟାଇମ୍ ସତରେ ଭାଇ, ମୁଁ ବିଶ୍ୱାସ କର।
ହେଲା ହେଲା, କ'ଣ ନିଆଁ ପାଣି ପବନ କରିଦେବ।
ସେଦିନ ହଁ, ସେଦିନ ଆପଣଙ୍କ ସ୍ତ୍ରୀ ନଥିଲା ବୋଲି ଭଲ ଲାଗିଲାନି। ଆଉ କହୁନଥିଲେ ମୋ ସ୍ତ୍ରୀ ନାହିଁ। ଆସିଲାଣି କି ସ୍ତ୍ରୀ?
ଆଜି ଆସିବ।
ଆସିନାହାନ୍ତି ଏପର୍ଯ୍ୟନ୍ତ? ତାହେଲେ ଆଜି ବି ଭଲ ଲାଗିବନି।
ନା, ଆଜି ସେମିତି ନାହିଁ, ଭଲ ଲାଗିବନି ଗୋଟେ ଭଲ କ'ଣ?
ଦହି ପାଣି ଟିକେ ଦିଅ, ନିଅ, ଦହି ପାଣିଟା ଧରିକି ନିଅ।
ସେମିତି ମୁଁ ଜିନିଷ ତ ଶୁଣ।
ନିଅ, ପଇସାଟା ଦିଅ, ଦବ ତାଙ୍କୁ। ନିଅ ନିଅ, ପଇସାଟା ଦିଅ ତାଙ୍କୁ। ଧରିଛି କ୍ୟାମେରା ଇଏ।
କ'ଣ ଅଛି?
ଆଜି ସେଇ ପୁଣି ସେଇ ପ୍ରସାଦ ଭାଇଙ୍କ ଦହିବରା ଟିକେ ରାଗ ହେଇଯାଇଛି। ପ୍ରବଳ ରାଗ, ରାଗ ବହୁତ ହେଇଯାଇଛି।
ଫୋନ୍ ଆଡ଼ୁ ମୋ କତିକି ଆଇଲା। ମୁଁ ଚାମଚରେ ଖାଇ ଆସିନି।
ଚାମଚରେ ମୁଁ ଖାଇପାରିବିନି। ଚାମଚରେ ଖାଇଲେ ଚାମଚ ଯେଉଁ ହଲ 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 ହେଉଛି, ମୋର ଗଳି ପଡ଼ିବ। ସେଥିରେ ଚାମଚରେ ମାନେ ଟେକି ତ ହଉନି, ଚାମଚରେ ଖାଇବୁ କ'ଣ? ହେଇ ଦେଖୁନ, ମୁଁ ହାତରେ ଖାଇଲେ ଏମିତି ମେଞ୍ଚେ ନେବି ଖାଇବି।
ଛି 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 ଛି।
ଛି କ'ଣ? ଆମେ ହେଲେ ଜଗନ୍ନାଥ ଦେଶର ଲୋକ, ଆମେ ହାତରେ ଖାଇବା ଶିଖିଛୁ। ଏ ଚାମଚରେ ସବୁ ବଡ଼ ବଡ଼ ଲୋକମାନେ ଖାଆନ୍ତି, ଆମର ହାତରେ ଖାଇବା। ଆମେ ଜଗନ୍ନାଥ ଦେଶର ଲୋକ, ଆମେ ହେଲୁ ଜଗନ୍ନାଥଙ୍କ ଭକ୍ତ। ଆମେ ହାତରେ ଖାଇବୁ, ଆମ ହାତ ଭିତରେ ଭଗବାନ। ଆଚ୍ଛା, ମୁଁ ଦହିବରା ଖାଇବି। ଓଫ୍, ଦହି ପାଣି ଗୋଟେ କ'ଣ କୁହନ୍ତି ନା, ଦହିବରା ଯଦି ଖାଇବ ଆଉ ତା ଦେହରେ ଦହି ପାଣି ନ ପିଇବ, ତାହେଲେ ସେ ଦହି ବରାର କ'ଣ ଲାଭ କ'ଣ? ସବୁ ପିଇଦେ ଟାଣି ଟୁଣି, ଆଉ ନ ରହୁ ଦୋର ପାଣି। ବାସ୍, ସବୁ ପିଇଦେ ଟାଣି ଟୁଣି। ସବୁ ପିଇଦେଲା ଲୋ। ଭଜା ହବ, ନେଉଟିଆ ଶାଗ ଭଜାରେ ଶାଶୁ ମାଆଙ୍କର ଅର୍ଡ଼ର ଅଛି, କଦଳୀ, ଆଳୁ ଆଉ ପିଆଜ ପକେଇକି ଭଜାଟା ହବ, ପଖାଳ ଭଜା ଖିଆ ହବ। ଆଉ ତମେ ପିଇ ସାରିଲଣି, ଆଉ କ'ଣ ଅଛି ତା ଦେହରେ ମୁଁ ପିଇବି? ଗରମରେ କେମିତି ଜଲ୍ଦି ଜଲ୍ଦି ସାରିଦେଇକି କାମ କରିଦେଇକି ପଳେଇବ। ଲୁଣଟା କ'ଣ କଲ ମମି?
ଲୁଣଟା ମୁଁ ସେଠୁ ଖାଲି ହାତରେ ନେଇ ଆସିଥିଲି।
ପିଲାଟା
ଯିବ ନହେଲେ।
ଯିବ। ଆମ୍ବିଳା।
ଆଉ ହବନି, ଚାମଚ ପାରିବିନି।
ଏତେ ଓସାର ଫେଣ୍ଡରେ କେମିତି ପିଉଥିଲ?
ସେମିତି।
ଲୁଣ ବେଶୀ ପକେଇବ, ନହେଲେ ଲୁଣିଆ ହେଇଯିବ। ଟିକେ ଟିକେ ସିଝିଗଲେ ଶାଗ ପକେଇବ। ଓହୋ, ମାଛ କଷି ଯାଇଥିଲା, ପୋଡ଼ିଲା, ଲୁଣ ଲାଗିଯାଇଛି। ତାପରେ ଶାଗ ଭଜା ହେଇଗଲା। ମୁଁ ଶାଗ ଭଜା ଭାତ ଖାଇଲା ବେଳେ ଦେଖେଇବି। ତମେ ଯଦି ଏମିତି ଆମ୍ବ ଲଗେଇ ଭାତ ଖାଇଦିଅନ୍ତ, ବିଶ୍ୱାସ କର, ଖରା ଦିନ 4 ମାସେ, ଖରା ଦିନ ଯେଉଁ 4 ମାସ ହେବ ଆମ୍ବ ସିଜିନି, ହାଁ, ସଫିସିଏଣ୍ଟ। ମୁଁ ଆଉ ରୋଷେଇ ତରକାରୀ କରନ୍ତିନି, ଖାଲି ଆମ୍ବ ଲଗେଇ ଭାତ ଖାଇଦିଅନ୍ତ ଆଉ। ହାଁ।
ଶାଗ ଭଜା, ଆମ୍ବ, କଦଳୀ ଆଣ, ପଣା ହବ।
ଦିଟା କଦଳୀ ଆଣି ପକେଇଦବା। ନେଇ ଆମ କାନିରେ।
ବୋଉ, କାଲି ସେ ଲଡୁଟା କ'ଣ କଲ?
କୋଉ ଥୁଆ ହେଇଛି?
ସେଇ ଲଡୁ ପକେଇଦେବ।
ଖାଇବେ ନା?
ହଁ, ବଢ଼ିଆ ଲାଗିବ ନା।
ଗାଡ଼ିଟା ଦେଖାଇଛି।
ଚାଲୁଛି।
ବ୍ୟାଟେରୀ ଆମର କଣ ହେଇଛି କି?
କ'ଣ ଲାଗୁଛି? ମୋ ପୁଅର ନାହିଁ ପଣା, ଗୋଟେ ଧରିଛି ଠାକୁଆ ନା କ'ଣଟା କୁହନ୍ତି। ତମେ ପିଅ।
ନା, ମୁଁ ପିଉନି।
ପିଉନା? ମୁଁ ପିଇବିନି ବା, ସତରେ ପିଇବିନି ବା।
ପୁଅକୁ ଦଉଛି ନା।
ରବି ବାପା ପଣା ପିଇବ? ସେ ଭାତ ଏଇନା ଖାଇ ମାନେ ଏତେ ତାଙ୍କ ଝାଳ ଦେଖିନି। ବୋଉ, ପକେଇଲେ ଟିକେ ଲଡୁ।
ଟିକେ ନେବ।
ଭଲ ଲାଗୁନି? ଲଡୁଟା ମେଞ୍ଚେ ପକେଇ ଦିଅନ୍ତା, ବଢ଼ିଆ ଲାଗିଥାନ୍ତା। ଲଡୁ ପକେଇଲେ ଭଲ ଲାଗିବ ବା। ଧରିସ୍ ନା ରିସିନା, ତୁ ଟିକେ ପଣା ପିଇବୁନୁ? ଦେ, ମା ଦଉଛନ୍ତି, ପିଇଦେ ଟିକେ, ପିଇଦେ ପଣା। କ'ଣ ମିଠା ନା ମିଠା?
ସେତିକି ମିଠା।
ମିଠା, ଓହ ମିଠା। ଚା ପତି ଗୁରା ପିଲାଟେ ଖାଇ ସବୁ ଆଗ ଚା ପତି ଏରା କିଏ ଢାଳିଛି?
ବାଡ଼େଇ ଦେଇଛି ନା କଣ ଖସି?
ଏରା ସବୁ କିଏ ଢାଳିଛି ହାଇ?
ଇଏ ଚା ଦେବା ତାକୁ।
ଏରା ସବୁ କିଏ ଢାଳିଛି? ଏଠି ସବୁ କିଏ ଢାଳିଛି?
ପୋଛିଦେ, ପୋଛିଦେ।
ସବୁ ଚା ପତି ଗୁରା ଢାଳି ପକେଇଛି।
ସେଥିରେ ପକେଇଛି ନା?
କୋଉଥିରେ ନା ସେଥିରେ ଚା ପତି କଣ ପଡ଼ିବ? ତାକୁ କଣ ଦେଖଉଛ ଭାଇ? ଆକୁ ତଳକୁ ଦେଖା, ଦେଖ କେମିତି ଢାଳିଛି। ଏମିତି କୌଣସି ପିଲା ଏମିତି କାମ କରୁଛନ୍ତି? ଏତେ ବଦମାସିଆ କାମ। ଆସିକି ଠିଆ ହେଇ ହେଇ ଚୁପ୍ ଚୁପ୍ ଆସିକି ଚା ପତି ଢାଳି ଦଉଛି।
ଯିବ ନାହିଁ।
ପୁଣି ତାକୁ ପାଟିରେ ପୁରଉଛି। ଛି ଛି ରେ ନସଲା ପିଲା, ଛି ଛି ଲୋ ନାନୀ, ଛି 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 ଲୋ ନାନୀ, ଛି। ଶୋଇଛି ପିଲାଟା ଜମା ସୁଧିଲାନି ଆଉ। ରିଷି।
ଏଇ ଗ୍ୟାସ ମରୁଛି।
ଦେଖ, କୋଉଠୁ ନେଇଗଲ? ଯା ମା କତିକି ଯାନି ମାମା ରିଷି ନା।
ତୁ ଗୋଟେ ପଡ଼ିବୁ ନହେଲେ।
ଯା ମା ପାଖକୁ ପଳା।
କଣ ଗୋଟେ ଘଣ୍ଟା ଘଣ୍ଟି ଚାଲିଛି।
ଆମର ଆଜି କ'ଣ ହବ? ଆଜି ଅଳ୍ପ ରୋଷେଇରେ କେମିତି ଖାଇବା। ଆଜି ସମସ୍ତେ ପଖାଳ ଭାତ ଖାଇବେ, ଖରା ଦିନ ତ ଜାଣିଥିବେ। ସେଥିପାଇଁ ଖାଲି ବାପାଙ୍କ ପାଇଁ ଡାଲି କରୁ କରୁ ଦେଖିଲା ବେଳକୁ ସମସ୍ତଙ୍କ ପାଇଁ ଡାଲି ହେଇଗଲା। ଡାଲି ଆଜି ବହୁତ ହେଇଯାଇଛି। ଟମାଟୋ ଚଟଣି।
ମେଣ୍ଢା ଆମର।
ମେଣ୍ଢା ଆମର ଦେଖା, ଏ ଗରମ ହଉଛି। ସାନକୁ ଦବନି? ହାଁ, ତମେ ଯେହେତୁ ଏତେ ଗୁଡ଼ିଏ ମୋତେ ତ୍ୟାଗ କରୁଛ ମୋ ପାଇଁ, ଠିଆ ହେଇକି ଗରମରେ ଭିଡ଼ିଓ କରୁଛ, ୟାଠାରୁ ବଡ଼ କଥା ଆଉ କ'ଣ? ମୁଁ ଯଦି ବି କିଛି ଭବିଷ୍ୟତରେ କିଛି ଇନକମ୍ କରେ, ତାହେଲେ ମୁଁ ତମକୁ ଦେବି କିଛି ପଇସା।
କିଛି ଗୋଟେ କରି ହଉଥିବ।
କିଛି ଗୋଟେ କରିହେବ, ଏତେ ପଇସା ଦେଇହେବ?
ମାନେ ଡ୍ରେସ୍ ଫ୍ରେସ୍, ଚପଲ ଫପଲ।
ହଁ, ସେମିତି କରିହେବ, ଦେଇହେବ, ଦେବି। ଯଦି ମୁଁ କିଛି ଇନକମ୍ କଲି ତାହେଲେ ତମକୁ ଦେବି, ହେଲା। ଡ୍ରେସ୍ ଫ୍ରେସ୍ ପାଇଁ, ଚପଲ ଫପଲ ପାଇଁ। ମୁଁ ଏତେ ବଡ଼ ଆମାଉଣ୍ଟ ମୋ କତିରେ ଥିଲେ ସିନା ମୁଁ ତମକୁ ଦେବି। ଲୁଣ ପକେଇ ନଥିଲ ତ?
ନା।
ମିନିଟରେ ପ୍ରସ୍ତୁତ, 2 ନୁହଁ ମିନିଟରେ।
5 ମିନିଟ୍।
ଆଳୁ ସିଝିଲା ଯେଉଁ, ଆଳୁ ତ ସିଝିଲା ଛାଡ଼, ଡାଲି ସାଙ୍ଗରେ ସିଝିଗଲା। ବାଇଗଣ ଯେଉଁ ସିଝା ସିଝିଲା ଭାଜିଲି।
2 ମିନିଟ୍।
2-3 ମିନିଟରେ ହେଇଗଲା। ତା ସହିତ ଆମର 5 ମିନିଟରେ ପ୍ରସ୍ତୁତ ହେଇଗଲା ବାଇଗଣ ଆଳୁ ଟମାଟର ଚଟଣି। ଆମ ଚଟଣି ଟିକେ ଦେଖେଇ ଦିଅ ତାକୁ। ଆପଣମାନେ ଏଇଭଳିଆ ଚଟଣି କରନ୍ତି ନା ଆଉ କେଉଁ ଭଳିଆ? ମୁଁ ତ ଏଇଭଳିଆ ଚଟଣି କରେ। ଶୁଖିଲା ଲଙ୍କା ଦୁଇଟା ଛିଡ଼େଇକି ପକେଇଦେବ। କ'ଣ ନ ଜାଣିଲା ମୁଁ ଆଉ କ'ଣ ଜଣେଇବି? ତା ଦେହରେ ଜିରା ଦୁଇଟା ପକେଇଦେବ, ବାସ୍ ସଇଲା। ଆଉ ପିଆଜ ଦୁଇଟା ପକେଇଦେବ। ମୋର ହେଇଗଲା 2 ମିନିଟରେ ପ୍ରସ୍ତୁତ ଆଳୁ ବାଇଗଣ ଚଟଣି। ମାନେ ଖାଇବାକୁ ଚାହୁଁଛନ୍ତି, ସେମାନେ ମୋ ୱେବସାଇଟ୍କୁ ଆସିବେ, ଯେମିତିକି ବନ୍ଦନା ଦାସ ବ୍ଲଗ୍ସ। ସେଥିରେ ଆସିଲେ ଆପଣମାନେ ନିଶ୍ଚିତ ଖାଇବାକୁ ପାଇବେ ବନ୍ଦନା ଦାସଙ୍କର ଆଳୁ ବାଇଗଣ ଚଟଣି। ଆଉ ତା ସହିତ ମୁଁ ଆପଣଙ୍କୁ ଫ୍ରିରେ ଆଳୁ ବାଇଗଣ ଚଟଣି ଦେବି, କିନ୍ତୁ ତା ସହିତ ଦେବି ଯେ ଆଉ ଭଲ ଭଲ ଜିନିଷ ଦେବି। ଭାତ ଦେବି, ଭାତ ଦେବି, ତା ସହିତ ଡାଲି ଦେବି, ଆଳୁ ବାଇଗଣ ଚଟଣି ତା ଦେହରେ ଫ୍ରି। ହଁ, ଆପଣଙ୍କୁ ଯଦି ଏତେ ଟେଷ୍ଟି ଦେଖ, ଏତେ ଟେଷ୍ଟି ଆଳୁ ବାଇଗଣ ଚଟଣି ଖାଇବାର ଇଚ୍ଛା ଅଛି, ତାହେଲେ ନିଶ୍ଚିନ୍ତ ମୋ ଚ୍ୟାନେଲକୁ ଆସନ୍ତୁ ଆଉ ମୋତେ ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟ ମାଧ୍ୟମରେ ଜଣାଇବେ କେମିତି ଲାଗିଲା। କଷ୍ଟ ପାଇଲା ଦେଖ, ପିଆଜ। ମୋତେ ବି କାମ।
ମୋର ତ ଆଳୁ ଚଟଣି ସରିଗଲା, ଏବେ ହେଇଯିବ ଡାଲମା। ଡାଲମା ତ ନୁହଁ, ଡାଲି। ଗାଧେଇ ଯିବ। ହଁ।
ଗାଇଜ।
ସାଙ୍ଗମାନେ, ମୋର ଏବେ ଡାଲି ପ୍ରସ୍ତୁତ ହେଇଗଲା। ଏବେ ମାନେ ଯେଉଁମାନେ ଖାଇବାକୁ ଆସୁଛନ୍ତି, ପତର ପକାଅ ଆଉ ବସ। ମୁଁ ଭାତ, ଡାଲି, ଆଳୁ ଚଟଣି ଆଉ ତା ସହିତ ହେଇଛି ମୋର ସୁନସୁନିଆ ଶାଗ ଭଜା। ହେଇ ମୋର ଗୋଇଠା ମାରିକି ସବୁ ଭାଙ୍ଗିଦେଲା। ମୋର ତ ଏବେ ରୋଷେଇ ସରିଗଲା ଆଉ ମୁଁ ଏବେ ଯାଉଛି ଅଲଗା କାମ କରିବି ଆଉ ପୁଅକୁ ଖୋୟା ଖୋଇ କରିଦେବି। ଆଉ ଆପଣମାନେ ଯାଆନ୍ତୁ, ବାଏ ବାଏ।